ଏ ରୈବତ ପର୍ବତେ ନ ଦେଖି ମାତାଙ୍କୁ ମୋହର ମନ ମୋର ଲାଗଇ ଅସ୍ଥିର। ଭାଇ ଧର୍ମରାଜ ମତେ ନ ଦେଖି ବ୍ୟସ୍ତ ହୋଇ ଯାଉଥିବେ। ହେ ପ୍ରଭୁ ସଖା ମାଧବ, ତୁମକୁ ଭରସା କରି ବିତି ଯାଉ ମୋର ସାରା ଜୀବନ। ହଁ ହଁ, ସାରା ଜୀବନ ଯାଏ। ମତେ ଭାରି କ୍ଳାନ୍ତ ଲାଗୁଛି, ଟିକିଏ ନେବି ମୁଁ ବିଶ୍ରାମ।
ଭାଉଜ, ଭାଉଜ, ଆରେ ଭାଉଜ କୁଆଡ଼େ ଆଗେ ଆଗେ ଚାଲିଗଲେ ଯେ ମୁଁ ତାଙ୍କୁ ଖୋଜି ପାଉନି। ଭାଉଜ, ଭାଉଜ!
ଶୁଣ, ତୁମେ ତ ବୋଧେ ଦ୍ୱାରିକାର ରାଜଜେମା ସୁଭଦ୍ରା।
ସେଇ ପୁରୁଷ, ସେଇ ଆଖି, ସେଇ ରୂପ। ହଁ, ଦେବର୍ଷି ଆମକୁ ପଠାଇଛନ୍ତି ତୁମକୁ ଦେଖି ଆସିବା ପାଇଁ।
ତାମାନେ ତୁମେ କଣ ମତେ ଦେଖିବା ପାଇଁ ଆସିଥିଲ?
ମୁଁ ଏକା ନୁହେଁ, ସାଙ୍ଗରେ ମୋ ଭାଉଜ। ମୁଁ ଡାକି ଦଉଛି, ଭାଉଜ, ଭାଉଜ, ଆସ, ଦେଖିବା ଆସ ସେଇ ସୁନ୍ଦର ପୁରୁଷକୁ। ଭାଉଜ!
ଟିକେ ଦେଖିକି ଗଲେ ହୁଅନ୍ତାନି? ସୁଭଦ୍ରା।
ତୁମ ପରିଚୟ, ତୁମ ଘର କଣ ଏଇ ପର୍ବତ ଶିଖରେ?
ସୁଭଦ୍ରା, ଶୁଣ ମାନିନୀ ରେ, ପରିଚୟ ମୋ ମାଗନି। ଅସହାୟ ହୋଇ ବୁଲୁଛି ଧରାରେ, ଅସହାୟ ହୋଇ ବୁଲୁଛି ଧରାରେ, ନାହାନ୍ତି କେହି ଧରଣୀ। ପର କରି ପିତା ଦେଇଗଲେ ଚିନ୍ତା, ପର କରି ପିତା ଦେଇଗଲେ ଚିନ୍ତା, ମାତା ମୋର ଭାଗିନୀ। ନ ଦେଖି ନୟନ କାନ୍ଦି। ଛନ୍ତି ଭାଇ ମୋର ଚାରି ସହୋଦର, ଛନ୍ତି ଭାଇ ମୋର ଚାରି ସହୋଦର, ଦୁଃଖ ଜୀବନ ଆବୋରି। ବନବାସ ରେଖା ମୋ କପାଳେ ଲେଖା, ବନବାସ ରେଖା ମୋ କପାଳେ ଲେଖା, ବ୍ରଜ ଚିନ୍ତେ ଦିନ ଗଣି।
ତୁମ ମନ କଥା ଶୁଣି ମୋ ମନରେ ଥିବା ମଣିଷ ଆଶାଟା ସ୍ଥିର କରିନେଲାଣି।
କଣ ସ୍ଥିର କଲ ସୁଭଦ୍ରା?
ସାରା ଜୀବନ ତୁମ ପାଦ ସେବା କରିବା ପାଇଁ।
ଆରେ ନା ନା, ତୁମେ ନା ମୋର।
ଶୁଣ।
ନ କଲେ ଗ୍ରହଣ ତୁମେ, ମୁଁ ନିଶ୍ଚୟ ଜୀବନ ହାରିବି ମୋହର।
ସୁଭଦ୍ରା! ଠିକ ଅଛି, ତୁମେ ମତେ ପାଇ ଯେବେ ଖୁସି, ମୋର କିଛି ଆପତ୍ତି ନାହିଁ। ଆସ ଆସ ମୋ ବକ୍ଷକୁ। ସୁଭଦ୍ରା, ଏ କିଏ ଜଣେ ବିପଦରେ ପଡି ମତେ ଖୋଜୁଛନ୍ତି। ତୁମେ ଥାଅ, ପରେ ଦେଖା ହବା।
ସତରେ ଯୁବକ ଜଙ୍ଗଲରେ ଥିଲେ ମଧ୍ୟ ସିଏ ରାଜପୁତ୍ର ଠାରୁ ଅନ୍ୟତମ। ଆଉ ଥରେ ଦେଖା ହୁଅନ୍ତା, ସତରେ ଆଉ ଥରେ ପାଆନ୍ତି ତୁମର ପ୍ରେମର ପରଶ। ଆରେ, ପୁଣି ଫେରି ଆସିଲ? ମୁଁ ଜାଣିଛି ତୁମେ ନିଶ୍ଚୟ ଫେରି ଆସିବ। ଆରେ ଛାଡ଼ ମତେ। ଓହୋ, ଆରେ କହୁଛି ପରା ଛାଡ଼।
ତାପରେ କଣ କରିବା?
ଛାଡ଼ିଦିଅ ମତେ। ଭାଉଜ! ଯୁବକ! ରକ୍ଷା କର, ମତେ ରକ୍ଷା କର।
ଓହୋ, ତମେ ଚାଲିଗଲେ ଖେଳଟା କେମିତି ଜମିବ? ଆଲୋ ଆସ, ଆଲୋ ଆସ, ଆଲୋ ଆସ, ଆମେ ଟିକେ ଖେଳିବା ପ୍ରେମର ପାକ ବଜାଇ। ଆଲୋ ଆସ।
ଶୁଣ, ମୋ ଭାଇ କୃଷ୍ଣ ବଳରାମ ସେମାନେ ଯେବେ ଜାଣିବେ,
ମତେ ମାରିଦେବେ। ଆଲୋ ରହିଲ, ମତେ ମାରିଦେବେନି, ବରଂ ତୁମ ପ୍ରେମ ବନ୍ଧନରେ ଛନ୍ଦି ଦେବେ। ଆଲୋ ଆସ, ଆଲୋ ଆସ। ଆଲୋ ଏ ସୁଭଦ୍ରା ସୁନ୍ଦର।
ରକ୍ଷା କର ମତେ, ରକ୍ଷା। ଭାଉଜ!
ଆଲୋ ଏ ସୁଭଦ୍ରା ସୁନ୍ଦର, ଆସ ଆସ, କୋଳେ ବସ, ମୋର ନବ ନବୀନା ହସି ଆସ। ସାଙ୍ଗ ହୋଇ ଖେଳିବା ଖେଳ, ଖେଳି ଖେଳି ହେବା ପାଗଳ। ମୋର କୋଳେ ବସରେ ତୁହି, ଦେବି ମୁହିଁ ରାଣୀ ସଜେଇ। ଆସ ଆସ, କୋଳେ ବସ, ଆଉ ନୁହେଁ ଗୁମାନ ମୃଗନୟନା। ତୋର ଭାଇ ରାମ ଆସିବ, ମୋର ପାଦ ସେବା କରିବ। କୃଷ୍ଣ ଚକ୍ର ବକ୍ର ହୋଇବ, ମୋର ଅସ୍ତ୍ର ଶିକାର ହେବ। ଆସ ଆସ, କୋଳେ ବସ, ଆଉ ନୁହେଁ ଗୁମାନ ବ୍ରଜ ବଚନ।
ଭାଉଜ! ଯୁବକ! ମତେ ରକ୍ଷା କର, ମତେ।
ଏକା ବେଳକେ ଦି ଦିଟା ଚଢେଇ ପଡିଛନ୍ତି। ତମେ ଗୋଟାକୁ ଚାପିବ, ମୁଁ ଗୋଟାକୁ ଚିପିବି। ନା ନା ନା, ଚାପିବି।
ଆରେ ହଁ ତ, ଏ କି କଥା ମନେ ପକେଇଛୁ ରେ ଜପା? ତାହେଲେ କାର୍ଯ୍ୟଟା ଆଗକୁ ବଢୁ। ଯାଉନୁ।
ଆମେ ଫାଶ ବାନ୍ଧି ଚଢେଇ ଧରିବାକୁ ଜଗିକି ବସିଛୁ, ତମେ ଫାଶରୁ ଖସି ଚାଲିଯିବ ଭଲ।
ତାମାନେ ତୁମେ କଣ ଚାହୁଁଛ?
କୁତୁ କୁତୁ ଖେଳିବାକୁ। ତମେ ମତେ କୁତୁ କୁତୁ କରିବ, ମୁଁ ତୁମକୁ।
ଏ ଜପା, ଆରେ ସତ୍ୟଭାମାଟାକୁ ମୁଁ ଏଇ ସୁଭଦ୍ରାଟାକୁ ନଷ୍ଟ କରି ଫିଙ୍ଗି ଦେବି ନାଳ ନର୍ଦ୍ଦମାକୁ।
ବାବୁରେ, ଆପଣ ଡାକୁଥିଲେ, ମାଗୁଥିଲେ ଦେଲେ, ମତେ ଡାକୁଛନ୍ତି ଦିଦିକି।
ଆରେ ଯାଉନୁ, ଆରେ ଯା, ଆରେ ଯା। ଏ ସତ୍ୟଭାମା, ତୋର ତ କମ ସାହସ ନୁହଁ। ତୋ ପୁଣି ଜପା ଉପରକୁ ହାତ ଉଠେଇଦେଲୁ। ଜପା, ଧର ଏ ସତ୍ୟଭାମାଟାକୁ।
ହଁ ଭାଇ।
ଧର ଏ ସତ୍ୟଭାମାଟାକୁ।
ଆରେ ଅଟକି ଯା ମୂର୍ଖ। ଯାହାକୁ ଛୁଇଁଲେ ବଜ୍ରପାତ ହେବ, ଯାହାର ନାମ ଧରିଲେ ଅଗ୍ନି ଭସ୍ମ ହେବ, ତା ଦେହରେ ହାତ ମାରିବା ପାଇଁ ତୋ ସାହସ ହେଲା କେମିତି?
ଏ ଅନାର୍ଯ୍ୟ ମ୍ଲେଚ୍ଛ ଶବର!
ଏ ଜପେ!
ଶିକାରୀ ହାତରୁ ଶିକାର ଛଡ଼େଇ ନେବାକୁ ଚେଷ୍ଟା କର। ଆରେ ଟୁକୁଡ଼ା ବନେଇ ଦେବି ବେ ଟୁକୁଡ଼ା।
ତେବେ ଉଠା ଅସ୍ତ୍ର, ଦେଖାଯିବ କାହାର ଶକ୍ତି କେତେ।
ଠିକ ଅଛି।
ଏ
ହଁ।
ଆମେ ଶୁଣ, ଆଉ କେବେ ପରସ୍ତ୍ରୀ କନ୍ୟା ଉପରେ ଆକୃଷ୍ଟ ହେବୁନି।
ଆପଣଙ୍କର ୟାଙ୍କର
ଆମେ ଚୌକର, ଭଲରେ ଭଲରେ ତାଙ୍କ ପାଦ ଧରି କ୍ଷମା ମାଗ।
କଣ? ଏକା ବେଳକେ
ଭାଇ।
ଏକା ବେଳକେ ଦି ଜଣଙ୍କୁ ମୋର
ଆମେ ଯିବୁନି।
ଏ ଭାଇମାନେ, ଏ ତମର କାହାର ସାହସ ଅଛି, ଆସିଲ, ଏକା ବେଳେ ଦି ଜଣଙ୍କୁ ଚାପିବ।
ଆମେ ଯାଉଛୁ ନା। ଆମେ ଯା, ଭଲରେ କହୁଛି, ସଜରେ କ୍ଷମା ମାଗ।
ଯାଉଛୁ ନା?
ମୁଁ ବୁଢା, ଏକା ବେଳେ ଦି ଜଣଙ୍କୁ ପାରିବିନି।
ପାରିବୁ, ପାରିବୁ। ଆମେ ଯିବୁନି। ଆମେ ଯାଉଛୁ ନା? ମାଗିବୁ।
ମୁଁ ଏକା ବେଳେ ଦି ଜଣଙ୍କୁ ପାରିବିନି।
ପାରିବୁ। ଆମେ ଗଲୁ।
ହଁ, ଯିବି, ଯିବି।
ଯା।
ଏଇଠି ଟିକେ ଦେଖନ୍ତୁ।
କଣ କହିଲୁ?
ଆବେ, କ୍ଷମା ମାଗିଲୁ? ଆଁ? ଆଉ କେବେ ପର ସ୍ତ୍ରୀ କନ୍ୟା ଉପରେ ଆକୃଷ୍ଟ
ଆଉ ଟିକେ ଅଛି।
ଆମେ ଯାଉଛୁ। ହଁ, ତୁମେ ଥାଅ, ପରେ ଦେଖା ହବା।